Hello friends, welcome to my channel. ଆଜିର କ୍ଲାସ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜିର କ୍ଲାସ୍ରେ ଆମେ କମ୍ପ୍ୟୁଟରର କେତେକ ଇମ୍ପୋର୍ଟାଣ୍ଟ ପ୍ରଶ୍ନାବଳୀ ଗୁଡ଼ିକୁ ଆଲୋଚନା କରିବା, ଯାହାକି ଆପଣଙ୍କର ଏନି କମ୍ପିଟିଟିଭ୍ ଏକ୍ଜାମ୍, ଖାସ୍ କରିକି ଯେଉଁମାନେ ସିଟି ଦେବା ପାଇଁ ଯାଉଛନ୍ତି, ଜୁନିୟର ଟିଚର 2023ରେ ଯେଉଁମାନେ ଏକ୍ଜାମ୍ ଦେବେ, ତା ସହିତ ଯେଉଁମାନେ ଓଟିଇଟି ବା ବିଏଡ଼୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ତାଙ୍କ ପାଇଁ ଏ ଭିଡ଼ିଓଟି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। ଯଦି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗୁଛି, ତେଣୁ ଲାଇକ୍ ଗୋଟେ ଗୋଟେ କରିଦେବେ, ଆପଣ ଭଲ ପାଇବା ମାଧ୍ୟମରେ ଜଣାଇବେ ଏବଂ ନିଜର ପ୍ରତ୍ୟେକ ସାଙ୍ଗସାଥୀଙ୍କୁ ଗୋଟେ ଲେଖାଏଁ ସେୟାର କରିଦେବେ, କାହିଁକି ନା ତାଙ୍କ ପାଇଁ ମଧ୍ୟ ଭିଡ଼ିଓଟି ଦରକାର ହୋଇଥାଇପାରେ। ତ ଆସନ୍ତୁ, କାଳ ବିଳମ୍ବ ନକରି ପ୍ରଥମ ପ୍ରଶ୍ନକୁ ଆଲୋଚନା କରିବା ଏବଂ ପୂର୍ବ ଭିଡ଼ିଓରେ ଆପଣ ଯେମିତି ଭଲ ପାଇବା ଦେଇଛନ୍ତି, ଏଇ ଭିଡ଼ିଓ ମାନଙ୍କରେ ମଧ୍ୟ ସେଇଭଳିଆ ଭଲ ପାଇବା ଦିଅନ୍ତୁ। ଏବଂ ମୋର ଏତିକି ଅନୁରୋଧ ଯେ ଭିଡ଼ିଓକୁ ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ, ଦେଲେ ଯାଇକି ଆପଣଙ୍କର କନସେପ୍ଟ କ୍ଲିଅର୍ ହେବ। ଧରାଯାଉ ମ୍ୟାଥର ପେଡ଼ାଗୋଜି ଆମ ଚ୍ୟାନେଲରେ ଅପଲୋଡ଼ ଅଛି ବା ଯେଉଁଠୁ ବି ଆପଣ ଦେଖନ୍ତୁ ନା କାହିଁକି, ମ୍ୟାଥର ପେଡ଼ାଗୋଜି ଥରେ ଭିଡ଼ିଓଟା ଭଲସେ ଦେଖିଦେବେ ଆପଣ। କେତେ ଗୋଟେ ଭିଡ଼ିଓ ଆମର ହେଉଛି ଅଧଘଣ୍ଟାଏ ଲେଖା। ଯଦି ଆପଣ 30 ମିନିଟ୍ ଭଲସେ ଦେଖିଦେଲେ ନା, ଆଉ କିଛି ଆପଣଙ୍କୁ ବାରମ୍ବାର ଦେଖିବା ପାଇଁ ପଡ଼ିବ ନାହିଁ। ଆପଣ ଟିକେ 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 ଖୁଚୁର ଖୁଚୁର କରି ଦେଖିବେ, ଆପଣଙ୍କର ଲସ୍। ଯେଉଁ ଚ୍ୟାନେଲରେ ପଢ଼ନ୍ତୁ ନା କାହିଁକି, ଯେଉଁଠୁ ପଢ଼ନ୍ତୁ ନା ନାହିଁ କାହିଁକି, ଆପଣ ଥରେ ସମ୍ପୂର୍ଣ୍ଣ ଭାବରେ ପଢ଼ିବା ଦରକାର, ଜାଣିବା ଦରକାର। ଆପଣଙ୍କର ବେସିକ୍ ଯଦି କ୍ଲିଅର୍ ନଥିବ, କେମିତି କରିବେ ପିଲାମାନେ? ଏଠୁ ସେଠୁ ଘାଣ୍ଟିଲେ କିଛି ଲାଭ ନାହିଁ। ଥରେ କନସେପ୍ଟ କ୍ଲିଅର୍ କର। ପେଡ଼ାଗୋଜି ପାଇଁ ମୁଁ କହିଛି, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜି ପାଇଁ ଆପଣଙ୍କର ସିଟି ବା ଯେଉଁଟା ଆପଣମାନେ ଡିଏଲ୍ଇଡ଼ି କହୁଛନ୍ତି, ତାର ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ବହିକୁ ଥରେ କଭର୍ କରିଦିଅ। ତାପରେ ତୁମେ କ୍ୱେଶ୍ଚନ୍କୁ ଆସ, ଦେଖିବ ନା କ'ଣ କରିପାରିବନି, ସବୁ କରିଦେବ। ଠିକ୍ ଅଛି, ଆପଣଙ୍କର ମନୋବୃତ୍ତି ପାଖରେ ରହିଛି କଥା। Popular video streaming website YouTube is owned by which company? ୟୁଟ୍ୟୁବଟା କେଉଁ କମ୍ପାନୀର ଆପଣଙ୍କର? ଏପୁଲ ନାହିଁ, ମାଇକ୍ରୋସଫ୍ଟ ବି ନାହିଁ। ୟୁଟ୍ୟୁବ୍ ଅଧେ ପିଲା କ'ଣ କରିବେ, ଏଠି ୟୁଟ୍ୟୁବ୍ ଦେଇଛି ମାନେ ୟୁଟ୍ୟୁବ୍ ମାରିଦେବେ। ୟୁଟ୍ୟୁବଟା ୟୁଟ୍ୟୁବ୍ କମ୍ପାନୀ ଆଉ ନାଇଁ, ଏଇଟା ହେଉଛି ଗୁଗୁଲର ପ୍ରଡ଼କ୍ଟ, ଗୁଗୁଲ କମ୍ପାନୀ। ଠିକ୍ ଅଛି, 2 ନମ୍ବର ଯିବା। Which of the following social networking website developed by Google is obsolete now? ଏଇ ଭିତରୁ କେଉଁଟା ପିଲାମାନେ? ଭାଇନ୍, ଅର୍କୁଟ, ତାପରେ କହୁଛି ଫ୍ରେଣ୍ଡଷ୍ଟେର, ୱିଚାଟ୍। ତ ଏଇ ଭିତରୁ ଠିକ୍ ଉତ୍ତରଟା ହେଉଛି ଅର୍କୁଟ। ପରବର୍ତ୍ତୀ ପ୍ରଶ୍ନ ଯିବା ଆପଣଙ୍କ ପାଇଁ। ଦେଖ, ଏଗୁଡ଼ା ସବୁ ଆପଣଙ୍କର ଏକ୍ଜାମରେ ପଡ଼ିଛି ପିଲାମାନେ। ଦେଖ, which of the following is the land record web portal of Odisha? ଓଡ଼ିଶାର ଯେଉଁ ଲ୍ୟାଣ୍ଡ ରେକର୍ଡ଼ ପୋର୍ଟାଲ ରହିଛି, ତା କ'ଣ ପିଲାମାନେ? Where you can check land detail by entering the detail like name of district, tehsil, village of the land schedule. ତ ତାର ଉତ୍ତର ହେଉଛି ଭୁଲେଖ। ଭୁଲେଖ ଗୁଗୁଲରେ ସର୍ଚ୍ଚ କରିବ, ଠିକ୍ ଅଛି। ତାପରେ ସେଇଠି ଯିବ, ସେଇଠି ଆପଣଙ୍କର କ'ଣ ମାଗିବ? ଡିଷ୍ଟ୍ରିକ୍ଟ ମାଗିବ, ତହସିଲ ମାଗିବ, ଗାଁ ମାଗିବ। ଦେଲେ ଆପଣ ସେଇଠି ଆପଣଙ୍କର ନକ୍ସା ଦେଖିପାରିବେ, ଲ୍ୟାଣ୍ଡ ରେକର୍ଡ଼ ବିଷୟରେ ଜାଣିପାରିବେ। ଭୂ ନକ୍ସାରେ ଦେଖିହେବ ନକ୍ସାଟା, ଆଉ ଭୁଲେଖରେ ପୁରା ଡିଟେଲ ଜାଣିହେବ ଲ୍ୟାଣ୍ଡ ରେକର୍ଡ଼ ବିଷୟରେ। ଅଧେ ପିଲାମାନେ ଇ ଲ୍ୟାଣ୍ଡ ରେକର୍ଡ଼ କରିଦେବେ, ନାଇଁ ନା, ନହେଲେ ଭୂମି କରିଦେବେ। ଲ୍ୟାଣ୍ଡ ମାନେ ତ ଭୂମି, ଭୂମି ଆଉ ନାଇଁ ତ ତାର ହେଉଛି ଭୁଲେଖରେ। Which of the following is not a product of Google? ଏଇ ଭିତରୁ କେଉଁଟା ଗୁଗୁଲର ପ୍ରଡ଼କ୍ଟ ନୁହେଁ? ଡୁଓ, ମିଟ୍, ଗୁଗୁଲ ମିଟ୍, ଆପଣ ଗୁଗୁଲ ମିଟ୍ରେ କ୍ଲାସ୍ କରିଥିବେ, ହେଙ୍ଗର। ତ ଏହାର ଠିକ୍ ଉତ୍ତର ହେଉଛି ଟିମ୍ସ, ଯିଏକି ଗୁଗୁଲର ପ୍ରଡ଼କ୍ଟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ଯିବା ଆପଣମାନଙ୍କ ପାଇଁ। Which software below is an email client? Email କାହାର ପିଲାମାନେ? ମାଇକ୍ରୋସଫ୍ଟ ଆଉଟଲୁକ୍ର ନା ଇମେଲଟା, ଆଉ ଜିମେଲଟା ଗୁଗୁଲର। ଏତିକି ଜିନିଷ ତ। ଚାଲ, ଲାଇକ୍ ସେୟାର କରୁଛ ନା ନାଇଁ ପିଲାମାନେ? କରୁଛ ତ? Which among the following is not owned by Facebook? କେଉଁଟା ଫେସବୁକ୍ର ନୁହେଁ? ଦେଖ, ଆମର ମେସେଞ୍ଜରଟା ବି ଫେସବୁକ୍ର ନା ପିଲାମାନେ? ମେସେଞ୍ଜରଟା ଫେସବୁକ୍ର ନା ନାହିଁ? ଇନଷ୍ଟାଗ୍ରାମରେ ବି ଦେଖ ଫେସବୁକ୍। ବର୍ତ୍ତମାନ ଫେସବୁକ୍ ଆଉ ଇନଷ୍ଟାଗ୍ରାମ ଗୋଟେ ଆଇଡ଼ି ହେଇକି ଲିଙ୍କ ହେଉଛି। ହ୍ୱାଟ୍ସଅପ୍ଟା ବି ଫେସବୁକ୍ର। କିନ୍ତୁ ଆପଣଙ୍କର ଡୁଓଟା ଏଇଟା କାହାର? ଗୁଗୁଲର ନା? ତାପରେ କହିଛି, which of the following is an integrated library management software developed by National Information Centre, NIS ଦ୍ୱାରା କେଉଁ ଲାଇବ୍ରେରୀ ହେଇଛି ପିଲାମାନେ? Useful for automation in house activities of libraries and to provide various online member service. ତ ଏହାର ଠିକ୍ ଉତ୍ତର ହେଉଛି ଇ ଲାଇବ୍ରେରୀ। ଅଧିକାଂଶ ପିଲା କରିଦେବ, ଇ ଲାଇବ୍ରେରୀ ନୁହେଁ, ଇ ଗ୍ରନ୍ଥାଳୟ।
Which of the following is a search engine? କେଉଁଥିରେ ତୁମେ ସର୍ଚ୍ଚ କର ପିଲାମାନେ? ଜିମେଲ୍, ଆଉଟଲୁକ୍, ବିଙ୍ଗ, ଗୁଗୁଲ କ୍ରୋମ୍, କେଉଁଟା? ତ ସର୍ଚ୍ଚ ଇଞ୍ଜିନ୍ ହେଉଛି ଆପଣଙ୍କର କ'ଣ? ଅଧିକାଂଶ ପିଲା ମାରିଦେବେ ଗୁଗୁଲ କ୍ରୋମ୍। ଗୁଗୁଲ କ୍ରୋମ୍ ନା ହୁଏ, ଠିକ୍ ଅଛି। ତ ସର୍ଚ୍ଚ ଇଞ୍ଜିନ୍ ହେଉଛି ଆପଣଙ୍କର ବିଙ୍ଗ, ୟହୋ, ଏଗୁଡ଼ା ହେଉଛି ଗୋଟେ ଗୋଟେ ସର୍ଚ୍ଚ ଇଞ୍ଜିନ୍। ତା ପରବର୍ତ୍ତୀ ପ୍ରଶ୍ନ ଯିବା। Which of the following is a micro blogging website? ଏଇ ଭିତରୁ କେଉଁଟା micro blogging website? Facebook, Instagram, Twitter, WhatsApp. ଏହାର ଠିକ୍ ଉତ୍ତରଟି ହେଉଛି ଟ୍ୱିଟର। ଟ୍ୱିଟ୍ କରିଦେବା ପୁରା। Which of the following is an online encyclopedia? ଏଇଟା ତ ସବୁ ପିଲା ଜାଣିଥିବ। ୱେବ୍ 2.0 ହେବ କି ନାହିଁ? ରେଡ଼ିଟ୍ ହେବନି, କୋରା ହେବନି। ୱିକିପିଡ଼ିଆ ଶୁଣିଛ ନା ନାହିଁ ପିଲାମାନେ? ଏନସାଇକ୍ଲୋପିଡ଼ିଆ। ପରବର୍ତ୍ତୀ ପ୍ରଶ୍ନ ଅଛି, Identify the popular photo sharing app owned by Facebook. Facebook ଦ୍ୱାରା ହେଇଛି ଫଟୋ ସେୟାରିଂ ଆପ୍ କେଉଁଟା? ପୁରା ଝାକାସ ଝାକାସ କାଚ ମାର୍କା ଫଟୋ ସେୟାର କରୁଛ ତ ଆପଣଙ୍କର ଇନଷ୍ଟାଗ୍ରାମରେ। ଇନଷ୍ଟା କୁଇନ୍, ଇନଷ୍ଟା କିଙ୍ଗ ହେଇଯାଉଛ ଆଉ ନାଇଁ କି? ୟୁଜ୍ କରୁଛ କିନ୍ତୁ ତା ବିଷୟରେ ଜାଣ? People video conferencing app Skype is a division of which of the following company? ଏଇଟା କାହାର? ଗୁଗୁଲର ନା ଆପଲ୍ର ନା ମାଇକ୍ରୋସଫ୍ଟର ନା ଇହାର? କାହାର ପିଲାମାନେ? ତ ଏଇଟା ହେଉଛି ଗୋଟେ ମାଇକ୍ରୋସଫ୍ଟର। Who among the following is the co-founder of Facebook? Mark Zuckerberg. Mark Zuckerberg, co-founder of Facebook. Which of the following is under the ownership of Indian Railway Ministry of Railway that provides ticketing, catering and tourism service for the Indian Railway? IRCTC. IRCTC. ପରବର୍ତ୍ତୀ ପ୍ରଶ୍ନ ଅଛି, Which of the following is the parent company on Facebook, Instagram and WhatsApp? କ'ଣ ଏଇଟା କାହାର ପ୍ୟାରେଣ୍ଟ କମ୍ପାନୀ? ମେଟା। ଆପଣ ଶୁଣିଥିବେ ନା Facebook Meta. Which of the following is an Android emergency application which can send a distress call or emergency message to a specified contact or group in a emergency situation faced by a woman or any other individual in general? ତ ଆପଣଙ୍କର କ'ଣ ହେବ? ନିର୍ଭୟା। ନିର୍ଭୟା ପିଲାମାନେ। ତ ଆଶା କରୁଛି 16ଟି କ୍ୱେଶ୍ଚନ୍ ଯେଉଁ ଆମେ ଆଲୋଚନା କଲେ, ନିଶ୍ଚିତ ଭାବରେ ଆପଣମାନେ ଭଲ କରିଥିବେ ଏବଂ ଯେଉଁ ପିଲାମାନେ ଭଲ କରିନାହାନ୍ତି ତାଙ୍କ ପାଇଁ ମଧ୍ୟ ଖୁସିର ଖବର, କାହିଁକି ନା ଏଇ କ୍ଲାସ୍ ମାଧ୍ୟମରେ ସେଗୁଡ଼ିକ ସେମାନେ ଜାଣିଗଲେ, ପରବର୍ତ୍ତୀ ସମୟରେ ତାହା ଠିକ୍ କରିବେ ସେମାନେ। ଏବଂ କେମିତି ଅଲଗା କିଛି ଭିଡ଼ିଓ ଦେଖିପାରିବେ ତାହା ମଧ୍ୟ ମୁଁ କହିଦେଉଛି। ଦେଖନ୍ତୁ, ଓଡ଼ିଆ ଏଜୁକେସନ୍ ସେଣ୍ଟର ଚ୍ୟାନେଲକୁ ଯିବେ, ଠିକ୍ ଅଛି। ତାପରେ ଦେଖନ୍ତୁ, ଆପଣଙ୍କ ପାଇଁ ଅପଲୋଡ଼ ଅଛି ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍, ଲୋକାଲ ଗଭର୍ଣ୍ଣମେଣ୍ଟର କ୍ୱେଶ୍ଚନ୍ ଆଲୋଚନା କରାହେଇଛି। ତାପରେ ଆପଣଙ୍କର କମ୍ପ୍ୟୁଟରର କ୍ୱେଶ୍ଚନ୍ ଆଲୋଚନା କରାହେଇଛି। ତାପରେ ଆପଣ ଯଦି ଦେଖିବା ପାଇଁ ଚାହୁଁଛନ୍ତି କେମିତି, ଦେଖ, ଜୁନିୟର ଟିଚର ପ୍ଲାନିଂ ଭିଡ଼ିଓ, କେମିତି ଆପଣମାନେ ପେଡ଼ାଗୋଜି, ଚାଇଲ୍ଡ ଡେଭଲପମେଣ୍ଟକୁ, ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିକୁ କଭର କରିବେ, କଣ୍ଟେଣ୍ଟ ପାର୍ଟକୁ କଭର କରିବେ, ତାହା ବିଷୟରେ କୁହାହେଇଛି। କମ୍ପ୍ୟୁଟର କ୍ଲାସ୍ ହେଇଛି। ତାପରେ ଆପଣଙ୍କର ଲର୍ଣ୍ଣିଂ ଡିଜାବିଲିଟି। ଦେଖ ପିଲାମାନେ, ଲର୍ଣ୍ଣିଂ ଡିଜାବିଲିଟିରୁ ନିଶ୍ଚିତ ଭାବରେ ଆପଣଙ୍କର ପ୍ରଶ୍ନ ପଡ଼ିବ। ଡିସଲେକ୍ସିଆ, ଡିସକାଲକୁଲିଆ କ'ଣ ଏଗୁଡ଼ା? ତ ଏଇ ଭିଡ଼ିଓଟା ଦେଖିଦେବ ଯଦି ତୁମେ ଥରେ, ଲର୍ଣ୍ଣିଂ ଡିଜାବିଲିଟିର ଯାହା ବି କ୍ୱେଶ୍ଚନ୍ ପଡ଼ୁ ଆପଣ କରିପାରିବେ। ଆଉ ଯଦି ନ ଦେଖିବେ, ଆପଣଙ୍କ ପାଖରେ ଉପଲବ୍ଧ ଅଛି, ସେଇଟା ଆପଣଙ୍କର ଲାଭ। ଆଉ ତାପରେ ମ୍ୟାଥମେଟିକ୍ସର ପେଡ଼ାଗୋଜି କରାହେଇଛି। ଦେଖ, 1.4K view ହେଇଛି। ତ ଏଇ ଭିଡ଼ିଓଟା ଦେଖିଦେବ ମାନେ ମ୍ୟାଥମେଟିକ୍ସର ପେଡ଼ାଗୋଜିରେ କ'ଣ ପଡ଼ିବ ତା ବିଷୟରେ ଆଇଡ଼ିଆ ହେଇଯିବ। ଆଉ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ହିଁ ଆଲୋଚନା କରାହେଇଛି। ସେମିତି ଆପଣଙ୍କର ଅଛି child development and pedagogy, Odia grammar. Odia grammar full cover କରାହେଇଛି ଆମ ଚ୍ୟାନେଲରେ। କର୍ତ୍ତା, କର୍ମ, କରଣ ସବୁ କିଛି ଅଛି ପିଲାମାନେ, ଦେଖିଦେବ ନା। ଛନ୍ଦ, ଅଳଙ୍କାର, ବିପରୀତ ଶବ୍ଦ, ପ୍ରତିଶବ୍ଦ ସବୁ କିଛି ଆଲୋଚନା କରାହେଇଛି। ତ ବର୍ତ୍ତମାନ ବିଦାୟ ନେଉଛି। ଆପଣମାନେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ନିଜର ସାଙ୍ଗସାଥିକୁ ସେୟାର କରିଦିଅନ୍ତୁ। ଧନ୍ୟବାଦ।